ବନ୍ଧୁଗଣ, ଆଜି ଆମେ ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଜୀବନରେଖା ଉପରେ ବିଭିନ୍ନ ସ୍ଥାନରେ ଥିବା ଦ୍ୱୀପ ଚିହ୍ନ ବା ଆଇଲ୍ୟାଣ୍ଡ ଚିହ୍ନ ବିଷୟରେ ଜାଣିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗ୍ରହ ଦୋଷ ଜନିତ ପୀଡ଼ିତ ଲୋକଙ୍କ ପାଖକୁ ଲିଙ୍କ ସେୟାର କରନ୍ତୁ। ଯଦି ବଡ଼ ଦ୍ୱୀପ ଚିହ୍ନ ଜୀବନରେଖାର ଶେଷ ଭାଗରେ ଥାଏ, ତେବେ ଶେଷ ସମୟରେ ବ୍ୟକ୍ତିର କୌଣସି କାରଣରୁ ଅପରେସନ୍ କିମ୍ବା ମସ୍ତିଷ୍କ ବିକୃତି ହେବାର ସମ୍ଭାବନା ଥାଏ। ଚିତ୍ର ଏକରେ ଦେଖନ୍ତୁ, ଏଇଟା ବିଶି ଆଙ୍ଗୁଠି, ଏଇଟା ଥମ୍, ଏଇଟା ଜୀବନ ରେଖା ବା ଲାଇଫ୍ ଲାଇନ୍। ଆର ଶେଷ ଅବସ୍ଥାରେ ଗୋଟେ ବଡ଼ ରେଖା ଅଛି, ଆଇଲ୍ୟାଣ୍ଡ ଚିହ୍ନ। ଏଭଳି ରେଖା ଯଦି ଥିବ, ତାହେଲେ ଦ୍ୱୀପ ଚିହ୍ନ ଥିବ, ସେ ବ୍ୟକ୍ତିର ଶେଷ ଜୀବନରେ ମସ୍ତିଷ୍କ ବିକୃତି କିମ୍ବା ଅପରେସନ୍ ହୁଏ। କିନ୍ତୁ ଯଦି ଏଇ ରେଖା ଭାଗ୍ୟରେଖା ଦ୍ୱାରା ତିଆରି ହେଇଥାଏ, ଦେଖନ୍ତୁ, ଏଇ ରେଖା ଯଦି ଏମିତି ଭାଗ୍ୟରେଖା, ମୁଁ ଦେଖାଇ ଦେଉଛି, ଏ ରେଖା ଯଦି ଏମିତି ଭାଗ୍ୟରେଖା ଦ୍ୱାରା ତିଆରି ହେଇଥାଏ, ଏମିତି ଭାଗ୍ୟରେଖା ବଢ଼ିଥାଏ, ଭାଗ୍ୟରେଖା ବେଳେବେଳେ ଆ ଭିତରକୁ ପଶି ଆସିଥାଏ, ଭାଗ୍ୟରେଖା ଦ୍ୱାରା ତିଆରି ହେଇଥାଏ, ତାହେଲେ ବ୍ୟକ୍ତିର ଶେଷ ଜୀବନରେ ଭାଗ୍ୟୋଦୟ ଘଟିଥାଏ। ତା'ର ଅର୍ଲି ଷ୍ଟେଜ୍ରେ ଭାଗ୍ୟ ଏତେ ଭଲ ନଥିବ, କିନ୍ତୁ ଶେଷ ଜୀବନରେ ଭାଗ୍ୟୋଦୟ ଘଟିଥାଏ। ଅର୍ଥାତ୍ ଶେଷ ଜୀବନ କାଳ ବାକି ଜୀବନ କାଳ ଠାରୁ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେଇଯାଇଥାଏ। ଯଦି ଭାଗ୍ୟରେଖାଟାକୁ ଏଇଟାକୁ ତିଆରି କରିଦିଏ, ଏଇ ଆଇଲ୍ୟାଣ୍ଡକୁ ତିଆରି କରେ, ତାହେଲେ ସ୍ୱଚ୍ଛଳ ହେଇଥାଏ। ଦ୍ୱିତୀୟ ଚିତ୍ର ଦେଖନ୍ତୁ, ଏଠି ମଝିରେ ଅଛି ଆଇଲ୍ୟାଣ୍ଡ ଚିହ୍ନ, ଆୟୁଷ ରେଖା, ଆୟୁଷ ରେଖାର ମଝିରେ ଆଇଲ୍ୟାଣ୍ଡ ଚିହ୍ନ ଅଛି। ଏଭଳି ରେଖା ଥିବା, ଆଇଲ୍ୟାଣ୍ଡ ଚିହ୍ନ ଥିବା ବା ଦ୍ୱୀପ ଚିହ୍ନ ଥିବା ଆୟୁଷ ରେଖା କ'ଣ କହୁଛି ନା, ଏମାନଙ୍କର ହୃଦୟଜନିତ ବା ହାର୍ଟ ଡିଜିଜ୍ ଯୋଗୁଁ ବ୍ୟକ୍ତି ଅପରେସନର ସମ୍ମୁଖୀନ ହୋଇଥାଏ। ହାର୍ଟ ଡିଜିଜ୍ ହୋଇଥାଏ ଆକୁ, ତେଣୁ ଇଏ ଲୋକ ଅପରେସନର ହେବାକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତୃତୀୟ ଚିତ୍ର ଦେଖନ୍ତୁ, ଏଠି ମୂଳରେ ଅଛି ଆୟୁଷ ରେଖା, ଏଇଟା ଲାଇଫ୍ ଲାଇନ୍, ଆର ମୂଳରେ ଆରମ୍ଭରୁ ଅଛି। ଏଭଳି ଆରମ୍ଭରୁ ଯଦି ଆଇଲ୍ୟାଣ୍ଡ ଚିହ୍ନ ଥାଏ, ତେବେ ସେ ବ୍ୟକ୍ତି ପିଲାବେଳେ ଗୁରୁତର ଅସୁସ୍ଥତାର ଉଦ୍ଧାର ପାଇଥାଏ। ବନ୍ଧୁଗଣ, ଆଉ ଥରେ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।